ଓଡ଼ିଶାରେ ପୁଞ୍ଜି ନିବେଶ କରିବେ ବଡ଼ ବଡ଼ ଶିଳ୍ପ ସଂସ୍ଥା। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ଆଗେଇବ। ଏଥିପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ମେକ୍ ଇନ୍ ଓଡିଶା କନକ୍ଲେଭ୍। ଭୁବନେଶ୍ୱରଠାରେ ଏହି କନକ୍ଲେଭ୍ ଆୟୋଜନ କରାଯିବ। ମେକ୍ ଇନ୍ ଓଡିଶା କନକ୍ଲେଭର ତୃତୀୟ ସଂସ୍କରଣକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମେକ୍ ଇନ୍ ଓଡିଶା ଦ୍ୱିତୀୟ ସଂସ୍କରଣ ଭୁବନେଶ୍ୱର ଜନତା ମଇଦାନରେ 2018 ମସିହାରେ ଆୟୋଜିତ ହୋଇଥିବା ବେଳେ ତୃତୀୟ ସଂସ୍କରଣ ଆସନ୍ତାକାଲିଠାରୁ ଆୟୋଜିତ ହେବାକୁ ଯାଉଛି। ନଭେମ୍ବର 30ରୁ ଆରମ୍ଭ ହୋଇ ଡିସେମ୍ବର 4 ପର୍ଯ୍ୟନ୍ତ ଚାଲିବ ମେକ୍ ଇନ୍ ଓଡିଶା କନକ୍ଲେଭ୍। ବଡ଼ ବଡ଼ ପୁଞ୍ଜିପତି ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଓଡ଼ିଶାରେ ସ୍ଥିର ସରକାର ଥିବାବେଳେ ଶିଳ୍ପ ଉପଯୋଗୀ ଭିତ୍ତିଭୂମି ରହିଛି। ଏହା ସହ ଖଣିଜ ସମ୍ପଦ ଭରପୁର ରହିଛି, ଯାହାକି ଶିଳ୍ପପତିଙ୍କୁ ଓଡ଼ିଶାରେ ପୁଞ୍ଜିନିବେଶ କରିବାକୁ ଆକୃଷ୍ଟ କରିଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ସଫଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସିଟି ଗସ୍ତରେ ଯାଇଥିଲେ। ମୁମ୍ବାଇ, ଦିଲ୍ଲୀ, ଦୁବାଇ, ବେଙ୍ଗାଲୁରୁ, ହାଇଦ୍ରାବାଦ ଗସ୍ତରେ ଯାଇ ମୁଖ୍ୟମନ୍ତ୍ରୀ ପୁଞ୍ଜିପତିଙ୍କୁ ଓଡ଼ିଶା ଆସି ନିବେଶ କରିବା ପାଇଁ ଆମନ୍ତ୍ରଣ କରିଥିଲେ। 5 ଦିନିଆ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ 20ଟି ଅଧିବେଶନ ରହିଛି। ଓଡ଼ିଶାରେ ପୁଞ୍ଜିନିବେଶ ହେବା ସହିତ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ଏହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏହାକୁ ଆୟୋଜନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।